ସଙ୍କଟରେ ଗଜରାଜ। ନନ୍ଦନକାନନରୁ ଚନ୍ଦକାକୁ ବ୍ୟାପିଲାଣି କି ହର୍ପିସ୍ ଭାଇରସ୍? ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବାରାଠାରେ ଏକ ମାଇ ହାତୀ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଜଣାପଡ଼ିବା ପରେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ପିସିସିଏଫ୍, ସିଜେଡେ ସଚିବଙ୍କ ସହ ଓୟୁଏଟି ମେଡିସିନ ଡିପାର୍ଟମେଣ୍ଟର ପ୍ରଫେସର ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଜାରି ରଖିଛନ୍ତି।
ନନ୍ଦନକାନନରେ ହର୍ପିସ୍ ଆତଙ୍କ ପରେ ବଢୁଛି ଗଜରାଜଙ୍କ ସଙ୍କଟ। ନିକଟରେ ହର୍ପିସ୍ ସଂକ୍ରମଣରେ ପ୍ରାଣୀ ଉଦ୍ୟାନରେ ଚାରୋଟି ହାତୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ନନ୍ଦନକାନନ ବାହାରେ ଅର୍ଥାତ୍ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ବାହାରେ ଏକ ମାଇ ହାତୀ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପରେ କାଳେ ହର୍ପିସ୍ ଭାଇରସ୍ ନନ୍ଦନକାନନରୁ ଚନ୍ଦକାକୁ ବ୍ୟାପିଲାଣି, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ହାତୀ ପଡ଼ିଥିବା ବାଁରାରେ ପହଞ୍ଚିଥିଲେ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ହାତୀ ମୃତ୍ୟୁ ଅନୁଧ୍ୟାନ ପାଇଁ ବୁଧବାର ନନ୍ଦନକାନନ ଆସିଥିବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷମାନେ ସିଜେଡ୍ଏର ସଚିବ ଏସ୍ପି ଯାଦବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଓୟୁଏଟି ମେଡିସିନ ବିଭାଗର ପ୍ରଫେସରଙ୍କ ସମେତ ଡାକ୍ତରୀ ଟିମ୍ ପହଞ୍ଚି ଗୁରୁତର ହାତୀର ଚିକିତ୍ସା କରିଛନ୍ତି। 10 ବର୍ଷରୁ କମ୍ ମାଇ ହାତୀଙ୍କ କ୍ଷେତ୍ରରେ ହର୍ପିସ୍ ଭାଇରସ୍ ସଂକ୍ରମଣର ପ୍ରଭାବ ଅଧିକ ରହିଥାଏ ବୋଲି ବିଶେଷଜ୍ଞମାନେ କହୁଥିବାରୁ ବର୍ତ୍ତମାନ ବାଁରାଠାରେ ପଡ଼ି ରହିଥିବା ହାତୀଟି ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ହାତୀଟିର ରକ୍ତ ନମୁନା ପରୀକ୍ଷା ପରେ ହିଁ ଏହା ସ୍ପଷ୍ଟ ହେବ। ଯଦି ଏମିତି କିଛି ଲକ୍ଷଣ ସାମ୍ନାକୁ ଆସେ, ତାହେଲେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ହାତୀମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବାଙ୍କିରୁ ପ୍ରଦୀପ ଜେନାଙ୍କ ସହ ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।